ନମସ୍କାର ସାଙ୍ଗମାନେ। 1993 ମସିହା, ଲେବନେସ୍, ଆମେରିକା। ସକାଳ 7:30 ଏମ୍ରେ ଗୋଟେ ମୁସଲିମ ଘରେ ଗୋଟେ ସୁନା ଝିଅଟେ ଜନ୍ମଗ୍ରହଣ କଲା ଆଉ ତାର ନାମକରଣ କରାଗଲା ମିଆଁ ଖଲିଫା। ମିଆଁ ଖଲିଫା ବହୁତ ଦୁଷ୍ଟ ଥିଲେ। ସେ ଯେତେବେଳେ 10 ବର୍ଷର ଥିଲେ, ତାଙ୍କ ମା ତାଙ୍କୁ ଜୋର ଜବରଦସ୍ତି ଦୁଧ ପିଆଉଥିଲେ। କିନ୍ତୁ ମିଆଁ ଖଲିଫା ସଦାବେଳେ ମନା କରିଦେଉଥିଲେ, "ମମି, ମୋତେ ଦୁଧ ପସନ୍ଦ ନାହିଁ, ମୋତେ ପ୍ଲିଜ୍ ଦୁଧ ଦିଅନି।" ମମି ତାକୁ ବୁଝାଉଥିଲେ, "ତମେ ଯଦି ଦୁଧ ନ ପିଇବ, ତାହେଲେ ବଡ଼ ଲୋକ କେମିତି ହେବ?" ମିଆଁ ଖଲିଫା ତାଙ୍କ ମାମାକୁ ଓଲଟା କୋଶ୍ଚିନ୍ ପଚାରୁଥିଲେ, କହୁଥିଲେ, "ତମେ ତ ଦୁଧ ପିଅନି, ତମେ କେମିତି ବଡ଼ ଲୋକ ହେଇଗଲ?" ତାଙ୍କ ମମି ରାଗି ଯାଇ ତାଙ୍କୁ ଗୋଟେ ଚାପଡ଼ାଟେ ମାଇଲେ, "ଏମିତି ନନସେନ୍ସ କଥା ମତେ ତୁ କହୁଛୁ?" ତାପରେ ମିଆଁ ଖଲିଫା ଗୋଟେ କଣରେ ଯାଇକି କୁଁ କୁଁ ହେଇ କାନ୍ଦିଲେ। କିଛି ସମୟ ପରେ ସେ ଆସିକି ତାଙ୍କ ମାମାକୁ କହିଲେ, "ମାମା, ଦୁଧ ଦିଅ।" ମାମା ତାଙ୍କୁ ଦୁଧ ଦେଲେ। ତାପରେ ମିଆଁ ଖଲିଫା ଦୁଧକୁ ଢକ୍ ଢକ୍ କରିକି ପିଇଗଲେ। ଆଉ ତମମାନଙ୍କୁ ଧନ୍ୟବାଦ, ମିଆଁ ଖଲିଫା ନାଁଟା ଶୁଣିକି ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବାରୁ। ସୁଧ୍ରି ଯାଅ ରେ ବେମାରୀ, ସୁଧ୍ରି ଯାଅ। ଆଉ କେତେ ମିଆଁ ଖଲିଫା।